ମୁଁ ତମକୁ ବହୁତ ଭଲ ପାଏ। ଯେତେ ଜଲ୍ଦି ହେଇପାରିବ ଆମେ ମ୍ୟାରେଜ୍ କରିନେବା। ମୁଁ ତମକୁ ବାହା ହେବାକୁ ଚାହେଁ। ତମେ ଜାଣିଛ ଆଦ୍ୟା, ମାନେ ମୁଁ ତମକୁ ଚାରିଆଡ଼େ ଦେଖୁଛି। ମୋତେ ବହୁତ ଗର୍ବ ଲାଗିଲା ମୁଁ ଯେତେବେଳେ ଜାଣିଲି ଯେ ତମ ଗୋଡ଼ରେ ଏତେ ସାରା ଫୋଟକା ହେବା ସତ୍ତ୍ୱେ ବି ତମେ ସେ ବସ୍ତିର ଭାଉଜ ଆଉ ଅନ୍ୟମାନଙ୍କୁ ନେଇକି ହସ୍ପିଟାଲ ଯାଇଥିଲ ବ୍ଲଡ୍ ଡୋନେଟ୍ କରିବା ପାଇଁ ଗୋଟେ କ୍ୟାନ୍ସର ପେସେଣ୍ଟକୁ। ମାନେ seriously Adya, you are great. ଆଉ ମୁଁ ଏତେ ବଡ଼ ବୋକା, ତମକୁ ଖୋଜି ଖୋଜି ନ ପାଇ ମୋ କଳ୍ପନାରେ ଚାରିଆଡ଼େ ମାନେ କ'ଣ କ'ଣ ସବୁ ଦେଖିଥିଲି।
କ'ଣ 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 ଦେଖିଥିଲ ତମେ?
ଛାଡ଼ ନା ସେସବୁ କଥା ଆଦ୍ୟା।
ନାଇଁ ନାଇଁ, ପ୍ଲିଜ୍ କୁହ, ତମେ କ'ଣ ଦେଖିଥିଲ?
ଆରେ ସେଗୁଡ଼ା ଶୁଣିଲେ ତମକୁ ଜମା ବି ଭଲ ଲାଗିବନି, କିନ୍ତୁ ଯେହେତୁ ତମେ ମୋତେ ବାଧ୍ୟ କରୁଛ ତାହେଲେ ମୁଁ କହିଦେଉଛି। କିନ୍ତୁ ମୁଁ ଯେତେବେଳେ ସତ କ'ଣ ଜାଣିଲି ଆଉ ବୁଝିଲି ଯେ ସେସବୁ ମୋର ପଜେସିଭନେସ୍ ପାଇଁ କଳ୍ପନା ମାତ୍ର ଥିଲା। କିନ୍ତୁ ଏବେଠୁ ମୁଁ କଥା ଦେଉଛି, ଆଉ କେବେ ବି ତମ ଉପରେ ଡାଉଟ୍ କରିବିନି, I promise. କିନ୍ତୁ ଆଦ୍ୟା, ତମକୁ ବି ପ୍ରମିସ୍ କରିବା ପାଇଁ ପଡ଼ିବ। ତମେ ମୋତେ ଆଜିଠୁ କିଛି କଥା ବି ଲୁଚେଇବନି, ସବୁ ସେୟାର କରିବ। ତମକୁ ମୋ ରାଣ କଥା ଦିଅ ଆଦ୍ୟା, ପ୍ରମିସ୍ କର।
ହେ ଭଗବାନ, ମୋ ପ୍ଲାନ୍ ସବୁ ଓଲଟିଗଲା, ମୋର ସବୁ ପରିଶ୍ରମ ବୃଥା ହେଇଗଲା।
ଆରେ ଏତେ କିଛି ଭାବନି ଆଦ୍ୟା, କଥା ଦିଅ।
ମନା କରି ତାଙ୍କୁ କ'ଣ ପୁଣି କଷ୍ଟ ଦେବି? ତାଙ୍କ ମନରେ ଘୃଣା ସୃଷ୍ଟି କରି ତାଙ୍କ ଜୀବନକୁ କ'ଣ ଯନ୍ତ୍ରଣା ଭିତରକୁ ଠେଲିଦେବି? ମଣିଷ ପୁଣିଆ ଭୁଲିଯିବି?
ଆରେ କଥା ଦିଅ ଆଦ୍ୟା।
କଥା ଦଉଛି, ତମକୁ କିଛି ବି ଲୁଚେଇବିନି।
ଆଦ୍ୟା, ଦେଖ, ମୋ ହୃଦୟ ବହୁତ ଛୋଟିଆ। ତମେ ନଥିବା ବେଳେ ତମକୁ ମନେ ପକେଇ ମୋ ହୃଦୟ ପୁରା ଅଣନିଶ୍ୱାସୀ ହେଇଯାଏ। ତମ ଅଭାବ ମୋତେ ଘାରେ ଅସ୍ଥିର କରି ପକାଏ। ତମେ ମୋ ପାଇଁ ବହୁତ ଜରୁରୀ ଆଦ୍ୟା, ତମ ବିନା ମୁଁ ଅସମ୍ପୂର୍ଣ୍ଣ।
ତମ ବିନା ମୁଁ ବି ଅସମ୍ପୂର୍ଣ୍ଣ। ତମ ହୃଦୟ ଭଳି ବଡ଼ ହୃଦୟ ମୁଁ ଆଉ କାହାର ବି ଦେଖିନି।
I love you.
I love you too.